ବହୁ ଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଘଟଣା, ଆଉ 4 ଜଣଙ୍କୁ ଗିରଫ କଲା ବନ ବିଭାଗ। ହାତୀ ମୃତ୍ୟୁ ପରେ ହାତୀର ମୃତ ଶରୀରକୁ ଲୁଚାଇବାରୁ ନିଲମ୍ବିତ ହୋଇଥିଲେ ରେଞ୍ଜର ବିନୟ ବିଶି। ହାତୀର ମୃତ ଶରୀରକୁ ଲୁଚାଇବାକୁ ବ୍ୟବହାର କରାଯାଇଥିବା ଦୁଇଟି ମାକ୍ସ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରିବାରେ ସଫଳ ହୋଇଛି। ହାତୀ ମୃତ୍ୟୁ ଘଟଣାରେ ସଂଶ୍ଳିଷ୍ଟ ଥିବା ଝିରିପାଣି ଗାଁର ଦୁଇ ଶିକାରୀ ଥବୀର ପାତ୍ର, ଶିକ୍ଷଣ ପାତ୍ରଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ ତିନିଟି ଦେଶୀ ବନ୍ଧୁକ, ଶିକାର କାମରେ ବ୍ୟବହୃତ ତାର, ବିପୁଳ ପରିମାଣରେ ବନ୍ୟଜନ୍ତୁର ଶିଙ୍ଗ, ହାଡ଼, ଚମଡ଼ା, ଦାନ୍ତକୁ ଜବତ କରିଛି ବନ ବିଭାଗ। ନିଲମ୍ବିତ ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କୁ ସହିତ ହାତୀର ମୃତ ଶରୀରକୁ ଲୁଚାଇବାରେ ସହଯୋଗ କରିଥିବା କେସିଙ୍ଗାର ଦୁଇ ଡ୍ରାଇଭର ଅଲେଖ ହିଆଲ ଏବଂ ଦୁଷ୍ମନ୍ତ ପୋଢ଼ଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରମୋଦ ଦଣ୍ଡସେନା ବାଲିଗୁଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରମୋଦ, ବହୁତ ଚର୍ଚ୍ଚିତ ଥିଲା ଏହି ବେଲଘର ହାତୀ ମୃତ୍ୟୁ ଘଟଣା, କାରଣ ହାତୀର ମୃତ ଶରୀରକୁ ଲୁଚା ଯାଇଥିଲା। ପୂର୍ବରୁ ବିନୟ ବିଶି ମଧ୍ୟ ନିଲମ୍ବିତ ହୋଇଥିଲେ, ଏବେ ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ତ ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏ ସମ୍ପର୍କରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ଏଇ ଯୋଉ ବହୁ ଚର୍ଚ୍ଚିତ ଥିଲା ଏଇ ଯୋଉ ହାତୀ ମୃତ୍ୟୁ ଘଟଣା, ଏଇ ଘଟଣାରେ ଯେ କେହି ବି ରୁହନ୍ତି, ଯେତେ ବଡ ଅଧିକାରୀ ହୁଅନ୍ତୁ, କାହାକୁ ବି ଛଡାଯିବ ନାହିଁ ବୋଲି ମନ୍ତ୍ରୀ ମଧ୍ୟ ବିବୃତ୍ତି ଦେଇଥିଲେ। ସେ ଆଧାରରେ ବର୍ତ୍ତମାନ ବନ ବିଭାଗ ଆକ୍ସନ ମୋଡରେ ବର୍ତ୍ତମାନ ଗିରଫ ସଂଖ୍ୟା ବଢିଛି। ଆଜି 4 ଜଣଙ୍କୁ ଗିରଫ କରାଯାଇଛି। ପୁଣି ଆଉ ଅଧିକ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ଯାହା ଆଶଙ୍କା କରାଯାଇଛି। କାହିଁକି ନା ଏତେ ବଡ ହାତୀକୁ ସେ ଲୁଚେଇବାଟା, ଜଣେ ଦି ଜଣ ଲୁଚେଇବାଟା ସମ୍ଭବ ନୁହେଁ। ବହୁ ବହୁ ସଂଖ୍ୟକ ଲୋକ ଏଥିରେ ସାମିଲ ହେଇଥିବେ ଯାହା ଜଣା ପଡୁଛି ବିଭୂତି।
ଯେ ଆଉ କ'ଣ ସୂଚନା ଦଉଛି ବନ ବିଭାଗ?
ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏଇ କ୍ରମରେ ପୂର୍ବରୁ ବିନୟ ବିଶି, ଯିଏକି ଡେପୁଟି ରେଞ୍ଜର, ନିଲମ୍ବିତ ହୋଇଥିଲେ। ପରେ ଯିଏ ତଥ୍ୟକୁ, ଯୋଉ ହାତୀ ମୃତ୍ୟୁ ଘଟଣାର ତଥ୍ୟକୁ ଯିଏ ଲୁଚେଇଥିଲେ ଏସିଏଫ, ତାଙ୍କୁ ମଧ୍ୟ, ସୂର୍ଯ୍ୟକାନ୍ତ ବେହେରାକୁ ମଧ୍ୟ ନିଲମ୍ବିତ କରାଯାଇଛି। ତେଣୁ ବର୍ତ୍ତମାନ ତଦନ୍ତ ଜାରି ରଖିଛି ବନ ବିଭାଗ, ଆଉ ଗିରଫଦାରୀ ସଂଖ୍ୟା ବଢିପାରେ ବୋଲି ଯାହା କୁହାଯାଉଛି।
ଧନ୍ୟବାଦ ଅଧିକ ସୂଚନା ପାଇଁ। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।